ପ୍ରଭୁ ଜଗନ୍ନାଥ ଯିବେ, ଆମେ ଶାନ୍ତି ଶୃଙ୍ଖଳା ସହିତ ଯିବା। ବର୍ତ୍ତମାନ ମୁଁ ଯେତିକି ଜାଣିଛି, ବର୍ତ୍ତମାନ ମୋ ଗାଁର ଅନ୍ୟ ଭାଇମାନେ ଅଛନ୍ତି, ନା କହିଲେ ବହୁତ ହବ। ବିତଳ ଲକ୍ଷ୍ମୀଧର ବାବୁ, ଚକୁ ବାଦୁରାର ଭାଇମାନେ, ପଞ୍ଚାୟତର ସମସ୍ତେ। ଏଠି କୌଣସି ରାଜନୈତିକ ଇସ୍ୟୁ ନାହିଁ କି କୌଣସି ଏ ନାହିଁ। ଆଜି ପ୍ରଭୁଙ୍କ ଦିନ, ପ୍ରଭୁଙ୍କ ଇଶାରାରେ ଆମେ ଏଠିକି ଆସିଛେ। ଆମେ ପ୍ରଭୁଙ୍କର ନୂଆ ଗୋଟେ ଗୁଣ୍ଡିଚା ଘର ହେଇଛି, ସେଠିକି ଆମେ ଯିବା। ଏହା ହେଉଛି ବର୍ତ୍ତମାନ ପ୍ରଭୁଙ୍କର ଇଚ୍ଛା, ପ୍ରଭୁ ଆମକୁ ଡାକିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯିଏ ଯାହା ଭାବିବ, ମୋତେ ଭୁଲରେ ଭୁଲ ଦେବେ, ଠିକରେ ଠିକ କହିବେ। ଏଥିରେ ମୋର କୌଣସି ରାଜନୈତିକ ଇଚ୍ଛା ନାହିଁ, ଶକ୍ତି ନାହିଁ। ଆମ ଫ୍ୟାମିଲିର ଯିଏ ଅଛନ୍ତି ସେଠି ସମସ୍ତେ।
କଣାସ ବ୍ଲକ ଆଜିର ଘୋଷଯାତ୍ରା ଗଡ଼ଖାଟ ପଞ୍ଚାୟତର ମୁଁ ଜଣେ ସାଧାରଣ ମଣିଷ। ଯା ଦିବସ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିନ ଅଞ୍ଚଳରେ ସବୁ ମାଙ୍ଗଳିକ କାର୍ଯ୍ୟକ୍ରମ ଆଜି ଲୋକମାନେ କରିଥାନ୍ତି। ସେମାନଙ୍କ ମଙ୍ଗଳ ପାଇଁ ଆଜି ପ୍ରଭୁ ଏଇ ଦିନଟି ଶୁଭ ବୋଲି ଜନସାଧାରଣଙ୍କୁ ଜଣାଇଥାନ୍ତି। ଏଇ ଗଡ଼ଖାରଦ ଗ୍ରାମର ମୋର ବୟସ ଭିତରେ ମୁଁ ଯେଉଁ ଚଳିଛି ମଣିଷମାନଙ୍କ ଭିତରେ, ମୋର ନିଜସ୍ୱ ପିତା ସ୍ୱର୍ଗତ ତାରେଶ୍ୱର ଦକ୍ଷିଣ କମାର ଜଣେ promotion OAS senior cadre officer, sub collector retirement। ତାଙ୍କର 99 ରିଟାୟାରମେଣ୍ଟ ପରେ ସେ ଏଇ ସୁଦୂର ପୁରା ପୁରା ପଲ୍ଲୀ, ଯୋଉଠିକି ସାଇକେଲରେ ବି ଆସିବା ସମ୍ଭବ ନଥିଲା, ସେଇ ପଞ୍ଚାୟତକୁ ସେ ତାଙ୍କର ସବ୍ କଲେକ୍ଟର ରିଟାୟାରମେଣ୍ଟ ପରେ ସେ ଏଇ ଗ୍ରାମକୁ ଆସିଥିଲେ। ତାଙ୍କର ଜନସେବାରେ କୌଣସି ସ୍ୱାର୍ଥ ନଥାଇ କିଛି ସେ କରିଛନ୍ତି। ମୁଁ ଗର୍ବ ହେଇକି କହୁନି କି ନିଜକୁ ପାରଗତା ହେଇ କହୁନି। ଏ ଜନସାଧାରଣ ସମସ୍ତେ ଏଠି ଯେଉଁ ଉପସ୍ଥିତ ଅଛନ୍ତି, ସମସ୍ତେ ତାହା କିଛି କିଛି ମାତ୍ରାରେ ଜାଣିଛନ୍ତି। ତେଣୁ ଆଜି ବିଶେଷ କହିବି ନାହିଁ, ମୋର ବି ଦେହ ଭଲ ରହୁନି, ମୁଁ ଡାଇବେଟିସ୍ ପେସେଣ୍ଟ। ମୋର ସବୁ ଭାଇମାନେ ଏଠି ଯେଉଁ ଉପସ୍ଥିତ ଅଛନ୍ତି, ମୋ ମା ବି ଏଠି ଉପସ୍ଥିତ ଅଛି, ମୋ ଝିଆରୀ ପୁତୁରା ଯେଉଁମାନେ ଏଠି ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ସକ୍ଷମ ଅସକ୍ଷମ ଯେଉଁମାନେ କିଛି ବରଗଛ ମୂଳରେ ବସିଛନ୍ତି। ବାକି ଏଇ ଖରାରେ ମୋର ବଡ଼ ଭାଇ, ତିନି ବଡ଼ ଭାଇ ଅଛନ୍ତି ମୋ ସହିତ, ଆଉ ତିନି ଭାଇ ଛାଡ଼ି ଏ ସଂସାରରୁ ଚାଲିଗଲେଣି। ହୁଏତ ଆମେ ଛଅ ଜଣ ବି ଚାଲି ଯାଇପାରୁ କେବେ, ଦିନେ ଦିନେ ସମସ୍ତେ ଯିବା। ଏ ଅନୁଷ୍ଠାନ ଆଜି ଆପଣମାନେ ଚିନ୍ତା କରନ୍ତୁ, ଏ ପରିବେଶ, ଏ ଯୋଉ ସଂସାର, ଏଇ ଯୋଉ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆମେ କିଛି ଭକ୍ତରେ କିଏ ଆଇଛି, କିଏ ମଦ ବି ଖାଇକି ଆଇଥିବ, କିଏ ଗଞ୍ଜେଇ ମଦ ବି ଖାଇକି ଆଇଥିବ, ଭାଙ୍ଗ ବି ଖାଇକି ଆଇଥିବ। ପ୍ରଭୁଙ୍କ ନିର୍ଦ୍ଦେଶରେ ଆଜି ଯେଉଁ ଏଠି ଆମେ ଏଠି ସମସ୍ତେ ଏକଜୁଟ ହେଇଛେ, କିଏ କୋଉ ଚିନ୍ତାଧାରା ଥିବ, ମଣିଷଙ୍କର ଭିନ୍ନ ଭିନ୍ନ ଚିନ୍ତା। କିନ୍ତୁ ଏଠି ଗୋଟିଏ କହିବି, ସେଇ ତାରେଶ୍ୱର ଦକ୍ଷିଣ କବାଟଙ୍କର ପ୍ରଚେଷ୍ଟାରେ ଗୋଟିଏ ଦୁଇ ପତ୍ର ତାଳ ବାହାଙ୍ଗା ପତ୍ର ତାଙ୍କୁ ପୁରୀର ଶ୍ରୀ ଚରଣ ରାମନାଥ, ହୁଏତ ନାମଟା ମୁଁ ଭୁଲି ଯାଉଛି ତା ଭିତରେ। ଏଇଟା ମୁଁ କହିବାକୁ ଚାହୁଁଛି, କାହିଁକି ବର୍ତ୍ତମାନ ମୋ ଘରରେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସେ ହୁଏତ ଏ ଜିନିଷଟା ପ୍ରକାଶ କରିବାକୁ ଟିକେ କୁଣ୍ଠାବୋଧ କରୁଛନ୍ତି କି କହିପାରିବେନି। ତା ସହିତ ଆଜିର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିନ, ବିଶେଷ କହିବିନି। ଆମେ ସମସ୍ତେ କିଛି ନ ଭାବି ବର୍ତ୍ତମାନ ଆମ ଘରର ଯିଏ ଦଳବେହେରା ଏଠିକି ସିଦନନା, ମୋର ବଡ଼ ବାପାଙ୍କର ପୁଅ, ସିଏ ଏଠିକି ଆସୁଥିଲେ, ତାଙ୍କୁ ସମ୍ମାନ ଦିଆଇ ଅଣାଯାଉଥିଲା ଛେରା ପହଁରା ପାଇଁ। କିନ୍ତୁ ସେ ତାଙ୍କର ମା ମରିଯାଇଛନ୍ତି, ସିଏ ଛେରା ପହଁରା କରିପାରିବେ ନାହିଁ। ତେଣୁକରି ତା ଭିତରେ ଆମେ ପାରିବାରିକ ସିଦ୍ଧାନ୍ତ ନେଲୁ, ଆମ ଘରରୁ ଛେରା ପହଁରା ଯିଏ ବୟୋଜ୍ୟେଷ୍ଠ ଅଛନ୍ତି ସିଏ କରିବେ। ଆମ ଘରର ବର୍ତ୍ତମାନ ଶ୍ରୀ ସ୍ୱପ୍ନେଶ୍ୱର ଦକ୍ଷିଣ କବାଟ, ଯିଏକି ଆମ ଛତିଶଗଡ଼ରୁ ଆସି ସେ ଏଠି ଉପସ୍ଥିତ ରହୁଛନ୍ତି, ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି। ତାଙ୍କୁ ଘର ତରଫରୁ ସମ୍ମାନ ଦିଆଯାଇ, ସାଧାରଣ ଭାବରେ ସମ୍ମାନ, ଯେଉଁଟାକି ଘରର ହକ୍ ପାଇଁକା, ସେଇ ହିସାବରେ ତାଙ୍କୁ ବଡ଼ ହିସାବରେ ସମ୍ମାନ ଦିଆଯାଇ ସିଏ ଏଠି ଇଏ କରିବେ। ବାକି କହିବେ, ଖୋଲା କଥା କହିବି, ଏଠି ଆଜି ଯେଉଁ ଅନୁଷ୍ଠାନ ହୋଇଛି, ପ୍ରଭୁ ସେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହେଇଛି।
ଜଗନ୍ନାଥ କାହାକୁ ପଇସା ଖର୍ଚ୍ଚ କରିବାକୁ କହିଥିଲେ, ସେ ପଇସା ଖର୍ଚ୍ଚ କରିଛନ୍ତି। ଆମେ ତଦାରଖ କରିବାନି ପଇସା କୋଉଠୁ ଆସିଲା। ଆପଣଙ୍କର ବି ଟଙ୍କାଟା ଏଠାରେ ଯୋଗ ଅଛି, ଆପଣ ବି ଟଙ୍କାଟା ଟଙ୍କାଟା ଦେଇଛନ୍ତି, ସମସ୍ତେ ଟଙ୍କାଟା ଟଙ୍କାଟା ଦେଇଛନ୍ତି। କିନ୍ତୁ ଆମ ପରିବାରର ଚତୁର୍ଥ ପୁଅ ଶ୍ରୀଯୁକ୍ତ ଘଟକେଶ୍ୱର ଦକ୍ଷିଣ କବାଟ, ତାରେଶ୍ୱର ଦକ୍ଷିଣ କବାଟଙ୍କର ଚତୁର୍ଥ ପୁଅ ଶ୍ରୀଯୁକ୍ତ ଘଟକେଶ୍ୱର ଦକ୍ଷିଣ କବାଟଙ୍କର ଏଠି ପ୍ରବଳ ଚେଷ୍ଟା, ପ୍ରଭୁଙ୍କ ନିର୍ଦ୍ଦେଶ, ତାଙ୍କର ମନୋବଳ, ଇଚ୍ଛା ବଳ ହିସାବରେ ସେ ତାଙ୍କର ଏ ପ୍ରତିଷ୍ଠାନଟି ଧୀରେ ଧୀରେ ଉନ୍ନତି ହେଇଛି। ତା ସହିତ ଜନସାଧାରଣଙ୍କ ବଡ଼ ସହଯୋଗ। ଜଣେ ପଇସା ଖର୍ଚ୍ଚ କଲେ ଏଠି ଠାକୁରଙ୍କର ଅନୁଷ୍ଠାନ ଚଳିପାରିବ ନାହିଁ କି ଚଳିବ ନାହିଁ। ଏଠି ଭକ୍ତଙ୍କର ଇଚ୍ଛା ହେଲେ ଏଠି ଭକ୍ତମାନେ ଆସିବେ, ସମାଗମ ହେବେ, ସବୁ ଦାୟିତ୍ୱ ଅଛି ସମସ୍ତଙ୍କର। ଆମ୍ବ ଡାଳଟିଏ ଭାଙ୍ଗିକି ଫୁଲ ମାଳଟିଏ ଆଣିବାର ବି ଦାୟିତ୍ୱ ଅଛି। ଏହା ହେଉଛି ଜନସାଧାରଣଙ୍କ ସହଯୋଗ। ଏ ଜାଗା ଗଡଖାରଦ ପାହାଡ଼ ଉପରେ ଗୋଟେ ଅନୁଷ୍ଠାନ। ଆପଣମାନଙ୍କୁ ଏ ଜାଗାଟି କ'ଣ ଲାଗୁଛି? ପ୍ରଭୁ ଜଗନ୍ନାଥ ଅଛନ୍ତି, ଚତୁଃପାର୍ଶ୍ୱ ଯାହା ଅନୁଭବ କରୁଛନ୍ତି ତାହା ଅତି ସୁନ୍ଦର ଅଛି। ତେଣୁକରି ଆପଣମାନଙ୍କୁ କିଏ ଗୋଟେ ଶକ୍ତି ଟାଣିକି ଆଣିଛି। ମୁଁ ଆଜ୍ଞା ଆଣିନି କି ମୋ ପରିବାର ଆଣିନି। ଏଇଟା ବି ସତ, ମୋ ପରିବାର କଥା କହିଦେଲି। ମୋ ବାପାଙ୍କ ଚେଷ୍ଟା ଦୁଇ ପତ୍ର ତାଳ ବଳରେ କରିଥିଲେ। ତାପରେ ଘଟକେଶ୍ୱର ଦକ୍ଷିଣ କବାଟଙ୍କର ଆର୍ଥିକ ସହଯୋଗ, ଏହା ଧରିରେ ବର୍ତ୍ତମାନ ଏ ଅନୁଷ୍ଠାନ ଏତିକି ବାଟ ଆଗେଇ ଆସିଛି। ତା ବାଦେ ପଞ୍ଚାୟତର ହରେକ ଘରୁ 5 ଟଙ୍କା ହଉ, 100 ଟଙ୍କା ହଉ, ମୁଁ 5 ଟଙ୍କା ଖର୍ଚ୍ଚ କରିଛି ତ ପଞ୍ଚାୟତରୁ କିଏ ଜଣେ ଟଙ୍କାଟେ ଖର୍ଚ୍ଚ କରିଛି। କିନ୍ତୁ ଏ ଅନୁଷ୍ଠାନ ଆପଣମାନଙ୍କର, ଆମ ପରିବାରର। ହୁଏତ ଆଉ କିଛି ଦିନ ପରେ ଏଠି ଠିଆ ହେବାକୁ କିଏ ସକ୍ଷମ ଥିବ ନଥିବ। ତେଣୁକରି ଆପଣଙ୍କ ଦାୟିତ୍ୱ। ୟା ପରେ ଗୋଟେ କମିଟି ହବ, ସେଥିରେ ଘଡୁ ଭାଇ ରହିବେ, କାରଣ ସପନ ଭାଇ ରହିବା ସମ୍ଭବ ନୁହଁ। ସେ ଛତିଶଗଡ଼ରେ ରହୁଛନ୍ତି, ଶାରୀରିକ ଅସୁସ୍ଥ ସିଏ। ସମସ୍ତଙ୍କର ମତରେ ବର୍ତ୍ତମାନ ଏଠି ଯିଏ ରହିପାରିବ ମନ ଦେଇ ଗୋଟେ ମିଟିଂ ଡକାଯିବ। ସେଠି ସମସ୍ତେ କିଛି ବଡ଼ ନିଚ ନ ଭାବିକି ଏ ଅନୁଷ୍ଠାନ ଆଗକୁ କେମିତି ଚଳେଇବା ପାଇଁକା। ହୁଏତ ସଂସାରରୁ ସମସ୍ତେ ଯିବା, ହୁଏତ ମୁଁ କାଲି ନଥିବି।
ବର୍ତ୍ତମାନ 2020ରୁ ଆମର ମନ୍ଦିର ଏଠି ପ୍ରତିଷ୍ଠା କରାଗଲା। ତା ସଙ୍ଗେ ସଙ୍ଗେ ରଥଯାତ୍ରା ବି ଆୟୋଜନ କରାଗଲା। ଆଜକୁ 5 ବର୍ଷ ହେଲା ରଥଯାତ୍ରା ବି ଚାଲିଛି। ମୁଁ ଏଇ ଗ୍ରାମର ଜଣେ ପୂଜାରୀ। ମୁଁ ରଥର ବାହୁକ ହିସାବରେ ମୋତେ ପରିଚାଳନା କରିବାକୁ ପଡ଼ୁଥିବା ମୋତେ ରଖିଛନ୍ତି। ତା ଭିତରେ ପୂଜାରୀ, ପଣ୍ଡା, ପଡ଼ିଆରୀ ସମସ୍ତଙ୍କୁ ଖୋଲା ଯାଇଛି। ତେଣୁ ଚାଉକେଶ୍ୱର ଠାକୁରଙ୍କୁ ପରିଚାଳନା କରିବା ପାଇଁ ମୁଁ ଏଠି ନିଯୁକ୍ତି ହେଇଛି।
କେମିତି କ'ଣ ଲୋକ ସମାଗମ ହେଉଛନ୍ତି ଠାକୁର?
ଲୋକ ତ ବହୁତ। ବର୍ତ୍ତମାନ ଆମର ଏଠାରେ ତିନି ତିନିଟା ରଥ ହେଲାଣି, ଦୁଇ ତିନି ଲୋକ ରଥ ଚାଲିଛି। ଆମର ଏଟା ପ୍ରଥମ ଥର ଦ୍ୱିତୀୟ ରଥ ହେଲା। ତା ଭିତରେ ଲୋକ ବି ଅନ୍ୟ ଆଡ଼େ ଯାଉଛନ୍ତି, ତଥାପି ଲୋକ ପ୍ରତିବର୍ଷ 2000, 2500, 3000, 5000 ଲୋକ ହୁଅନ୍ତି। ସବୁ ସମୟ ସମାନ ନାହିଁ। ତେଣୁ ତଥାପି ଲୋକ ଯାହା ହେଇଛି ଭଲ ହେଇଛି।
ପବିତ୍ର ଗଡଖାରଦ ପାହାଡ଼ରେ ପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିରରେ ଆଜି ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହେଉଛି। ଏଠି କେମିତି କ'ଣ ସମାପନ ହେଉଛି, କ'ଣ କାର୍ଯ୍ୟକ୍ରମ କେମିତି?
ଇଏ ସମାପନର ଏକ ବିଚିତ୍ର ଐତିହାସିକ ଜାଗା ଇଏ। ବହୁ ପୁରାଣରୁ ଇଏ ପୀଠକୁ ପାହାଡ଼ ଉପରେ ସମସ୍ତେ 22 ଦେଶର ମାନନ୍ତି ଚକ୍ରମଣି ପୀଠ। ଚକ୍ରମଣି ପୀଠରୁ ଗୋଟେ କିମ୍ବଦନ୍ତୀ ଅଛି, ଏଠି ଠିଆ ହେଇକିରି ଚାହିଁଲେ ପୁରୀର ବଡ଼ ଠାକୁରଙ୍କ ଦେଉଳ, ବଡ଼ ଦେଉଳର ପତାକା ଦେଖାଯାଏ ବୋଲି ଏଠି ମାନ୍ୟ କରାଯାଏ। 1992 ମସିହାରେ ପ୍ରଥମେ ତାରେଶ୍ୱର ଦକ୍ଷିଣ କବାଟ ଏଠି ସେଇ ନଈ ପୀଠ ଉପରେ ମନ୍ଦିର ଚକ୍ରମଣିଙ୍କର ଉପରେ ଗୋଟେ ଛୋଟିଆ ମନ୍ଦିରଟେ ସ୍ଥାପନ କରିଥିଲେ। କାଳକ୍ରମେ ଲୋକଙ୍କର ସମସ୍ତଙ୍କର 22 ଦେଶର ସହଯୋଗ ଆଉ ଭକ୍ତଙ୍କର ଉତ୍କଣ୍ଠା ସହିତ ଏ ଜାଗାରେ 2021 ମସିହାରେ ଗୋଟେ 50 ଫୁଟର ମନ୍ଦିର ନିର୍ମିତ ହେଲା, ଯେଉଁଠାରେ ଗଭର୍ଣ୍ଣର ଆସିଥିଲେ, ମହାମହିମ ରାଜ୍ୟପାଳ ଏଠି ଉଦ୍ଘାଟନ କରିଥିଲେ। ଏବଂ 2018 ମସିହାରୁ ଏଠି ରଥଯାତ୍ରା ବି କରାଯାଉଛି, ଘୋଷଯାତ୍ରା ବି କରାଯାଉଛି। ଆପଣମାନେ ଦେଖୁଛନ୍ତି, ଏ ଅଞ୍ଚଳରେ ଶହ ଶହ ଲୋକ ଆସୁଛନ୍ତି। ପ୍ରତିଦିନ ଏଠି ଅଇଁଠା ଭୋଗ ହେଉଛି ଆଉ ଠାକୁରମାନଙ୍କର ନୀତିକର୍ମ ସମ୍ପୂର୍ଣ୍ଣ ନହେଲେ ବି ଯେତିକି ସମ୍ଭବ ଏଠି ହେଇପାରୁଛି।
ମାଧବ ଭାଇ ହୋ!
କଣ ଲଟେରୀ ବାଜିଛି କିରେ? ଆଜି ଭାରି ଖୁସି।
ଆରେ ଗୋଟେ ଲଟେରୀ ନୁହଁ, ଦି ଦିଟା ଲଟେରୀ। ଇଫକୋ ଆଣିଛି ନୂଆ ନାନୋ ୟୁରିଆ ତରଳ।
ଇଫକୋ ନାନୋ ୟୁରିଆ ତରଳ?
ଆଉ 45 କେଜି ବସ୍ତା କିଣିବା ଦରକାର ନାହିଁ।
ପାଣିରେ ମିଶେଇବୁ, ଗଛରେ ଛିଞ୍ଚିବୁ, ତାପରେ ଦେଖିବୁ କି ଅମଳ କିରେ।
ଇଫ୍କୋର ନାନୋ ୟୁରିଆ ତରଳ, ଜମିରେ ଫସଲ ଭଲ ଅମଳ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।